ରୁଷର ଆକ୍ରମଣକୁ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏହା ସହିତ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଆଭିମୁଖ୍ୟକୁ ଭର୍ତ୍ସନା କରିଛନ୍ତି। ପୁତିନଙ୍କ ଚିନ୍ତାଧାରା ୟୁକ୍ରେନକୁ ନିଜ ଅକ୍ତିଆରକୁ ନେବା, ତା ସହିତ ସାରା ବିଶ୍ୱରେ ରାଜ କରିବା। ହେଲେ ସେ କେବେ ଭାବିନଥିଲେ ଗୋଟିଏ ଶକ୍ତିଶାଳୀ ପ୍ରାଚୀର ସହିତ ତାଙ୍କର ମୁକାବିଲା ହୋଇଯିବ। ସାରା ବିଶ୍ୱ ଏବେ ୟୁକ୍ରେନ ସହ ଛିଡ଼ା ହୋଇଛି ବୋଲି Biden କହିଛନ୍ତି।
Republic and independence, but most importantly, as American, to the Constitution, and an unwavering resolve.
ଏବେ Putin ୟୁକ୍ରେନର ଲୋକଙ୍କୁ ସାମ୍ନା କରିଛନ୍ତି। ବିଶ୍ୱ ତାଙ୍କ ବିରୋଧରେ ଛିଡ଼ା ହେବ ବୋଲି Biden କହିଛନ୍ତି। ଆମେରିକାର ରାଷ୍ଟ୍ରପତି ଭାବରେ ବର୍ଷ ପୂର୍ତ୍ତି ପରେ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ କରି ରୁଷର ଆକ୍ରମଣକୁ ନିନ୍ଦା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ୟୁକ୍ରେନ ସହ ଛିଡ଼ା ହୋଇଛି ବୋଲି କହିଛନ୍ତି ବାଇଡେନ୍।
6 days ago, anticipated or imagined. We, the United States of America, stand with the Ukrainian people. Throughout our history, we've learned this lesson. When dictators do not pay a price for their aggression, they cause more chaos. They keep moving, and the cost, the threats to the America and America to the world keeps rising. That's why the NATO alliance was created to secure peace and stability in Europe after World War II. The United States is a member, along with 29 other nations. It matters. American diplomacy matters. American resolve matters. Putin's latest attack on Ukraine was premeditated and totally unprovoked. He rejected repeated, repeated efforts at diplomacy. He thought the West and NATO wouldn't respond. He thought he could divide us at home, in this chamber, in this nation. He thought he could divide us in Europe as well. But Putin was wrong. We are ready. We are united, and that's what we did. We stayed united. Together, along with our allies, we are right now enforcing powerful economic sanctions. We're cutting off Russia's largest banks in the international financial system, preventing Russia's central bank from defending the Russian ruble, making Putin's $630 billion war fund worthless. We're choking Russia's access. We're choking Russia's access to technology that will sap its economic strength and weaken its military for years to come. Tonight, I say to the Russian oligarchs and the corrupt leaders who built billions of dollars off this violent regime, no more.
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି ଯେ ପୁରା ଘଟଣା କଥା ଯଦି କହିବା, ରୁଷ ଯେଭଳି ଭାବରେ ଆକ୍ରମଣ କରୁଛି, ସପ୍ତମ ଦିନ ହୋଇଗଲା, ୟାକୁ କିଭଳି ଭାବରେ ବିଶ୍ଳେଷଣ କରିବେ ଏବଂ ଯୁଦ୍ଧର ବିରତି କେବେ ଆପଣଙ୍କୁ ଲାଗୁଛି? ତା ସହିତ ଆମେରିକା ପୁଣି ଥରେ କହିଛି କି ୟୁକ୍ରେନ ସାଥିରେ ଅଛି ଏବଂ ସହଯୋଗ ମଧ୍ୟ କରିବ, ୟାକୁ କେତେ ଭରସାଯୋଗ୍ୟ ବୋଲି କୁହାଯାଇପାରିବ? କାରଣ ଆମେ ସମସ୍ତେ ଜାଣିଛେ ଯେ ଆମେରିକାର ରକ୍ତରେ ହିଁ ଅଛି ବିଶ୍ୱାସ ଘାତକତା।
ଆମେରିକାର ରାଷ୍ଟ୍ରପତିଙ୍କର ଯାହା ଭାଷଣ ଅଛି, ସେ ଭାଷଣର ମୂଲ୍ୟ ବହୁତ କମ ବର୍ତ୍ତମାନ। କାରଣ ଜୋ ବାଇଡେନ ଯାହା କହୁଛନ୍ତି, ସେ ଆମେରିକା ଲୋକମାନଙ୍କୁ କହୁଛନ୍ତି, ୟୁକ୍ରେନ ପାଇଁ କିଛି କହିବାର ତାଙ୍କ ନାହିଁ। କାରଣ ୟୁକ୍ରେନକୁ ବିଫଳ କରିବାରେ ତାଙ୍କର ମଧ୍ୟ ହାତ ଅଛି। ତେଣୁ ୟୁକ୍ରେନରେ ଆଜି ଯୋଉ ଗଣହତ୍ୟାର ଆସିଛି ସମୟ କିମ୍ବା ଯୋଉ ପୁଟିନଙ୍କର ଯୋଉ ଅରାଜକତା ସୃଷ୍ଟି କରିଛନ୍ତି ସେ, ତା ପାଇଁ ଆମେରିକା ଏବଂ ପଶ୍ଚିମ ରାଷ୍ଟ୍ରମାନେ ମଧ୍ୟ କିୟଦଂଶରେ ଦାୟୀ। ତେଣୁ ସେ ଆଜି କହୁଛନ୍ତି ଯେ ଆମେ ରଷିଆକୁ ଛାଡିବୁନି। ତ ରଷିଆ ତ ବର୍ତ୍ତମାନ ଆକ୍ରମଣ କରି ଲୋକମାନଙ୍କୁ ମାରୁଛି ସେଠି ଜାଗାରେ, ଏବଂ ସେ ଆକ୍ରମଣ ଶିକାର ଆମର ଭାରତର ଜଣେ ନିରୀହ ଛାତ୍ର ହେଲେଣି। ତେଣୁ ଏ ପରିସ୍ଥିତିରେ ପୁଟିନ ବଡ କଥା କରିସାରିଛନ୍ତି ବା ତାକୁ ଆକ୍ରମଣ କରିବାକୁ ଯାଉଛନ୍ତି। ବାଇଡେନଙ୍କର ବଡ କଥା କଣ ହବା କଥା ଏ ଜାଗାରେ? ବାଇଡେନ କହିବା କଥା ଯେ ଆମେ ସମସ୍ତ ସାମରିକ ସିଷ୍ଟମକୁ ଏକାଠି କରୁଛୁ ପୁଟିନକୁ ଅଟକେଇବା ପାଇଁ, ଆମେ ଅର୍ଥନୈତିକ ସାଙ୍କସନ କରୁଛୁ, କୂଟନୈତିକ ସାଙ୍କସନ କରୁଛୁ। ପୁଟିନ ଏବେ ଅର୍ଥନୈତିକ କୂଟନୈତିକ ସାଙ୍କସନକୁ ଡରୁ ନାହାନ୍ତି, ସେ ୟୁକ୍ରେନକୁ ଅକ୍ତିଆର କରିବାକୁ ଅପେକ୍ଷା କରିକି ବସିଛନ୍ତି।
ଶ୍ରୀଯୁକ୍ତ ଦାସ, ଇଏ କେତେ ପ୍ରଭାବ ପଡ଼ିବ? ଆମେରିକା ଗୋଟିଏ ପରେ ଗୋଟିଏ ପାବନ୍ଦି ଲଗାଉଛି, ପ୍ରତିବନ୍ଧକ ଲଗାଉଛି, ସେ ଅର୍ଥନୈତିକ ହଉ ବା ଅନ୍ୟ କୌଣସି କ୍ଷେତ୍ରରେ ହଉ, କିନ୍ତୁ ରୁଷ ଉପରେ ଇଏ କେତେ ପ୍ରଭାବ ପଡ଼ିବ?
ନା, ପ୍ରଭାବ ନିଶ୍ଚିତ ପଡିବ, ଲଙ୍ଗ ଟର୍ମ ପ୍ରଭାବ ପଡିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ୟୁକ୍ରେନକୁ ଯୁଦ୍ଧ ପରିସ୍ଥିତିରୁ ବଞ୍ଚାଇବା ଏହା ମଧ୍ୟ ତାଙ୍କର କାମ। କାରଣ ନେଟୋ ମେମ୍ବରସିପ ନବା ପାଇଁ ୟୁକ୍ରେନ ଯେହେତୁ ରେଡି ଥିଲା, ସେଥିପାଇଁ ରଷିଆ ତାକୁ ଆକ୍ରମଣ କଲା। ତେଣୁ ନେଟୋର ସହଯୋଗୀ ରାଷ୍ଟ୍ରମାନେ, ନେଟୋ, ଆମେରିକା, ସେମାନଙ୍କର ରେସ୍ପନ୍ସିବିଲିଟି ଥିଲା ଯେ ରଷିଆ ଓ ୟୁକ୍ରେନ ଭିତରେ ମଧ୍ୟସ୍ଥତା କରି ୟୁକ୍ରେନକୁ ବିପଦଠୁ ଦୂରେଇ ନେବା।
ତାହା ନ କରି ୟୁକ୍ରେନକୁ ବିପଦକୁ ଠେଲି ଦେଇଛନ୍ତି କି ନେଟୋ, ଏ ପ୍ରଶ୍ନ ମଧ୍ୟ ପଚରାଗଲାଣି। ତେଣୁ ନେଟୋ ୟୁକ୍ରେନକୁ ବିପଦକୁ ଠେଲି ଦେଇ ମଧ୍ୟସ୍ଥତା ଠିକଣା ଭାବେ ନ କରି ଜିଦ୍ରେ ଅଟଳ ରହି ପୁଟିନଙ୍କର ଆକ୍ରମଣକୁ ସୁଯୋଗ ଦେଲେ କି?
ଶ୍ରୀଯୁକ୍ତ ଦାସ, ଏବେ ବୈଠକକୁ ନେଇ ଆଲୋଚନା କରିବା। ଖାସ କରି ବୈଠକକୁ ନେଇ କଣ କୁହାଯାଇ ପାରିବ, ଆପଣଙ୍କ ଆକଳନ କଣ କହୁଛି? ପୂର୍ବରୁ ମଧ୍ୟ ବୈଠକ ଫେଲ୍ ମାରିଛି ଏବଂ ଏବେ ବି ଆଜି ବି ବୈଠକ ବସିବାକୁ ଅଛି ୟୁକ୍ରେନ ଏବଂ ରୁଷ ମଧ୍ୟରେ।
ଦେଖନ୍ତୁ, ବୈଠକ ଫେଲ ଏଥିପାଇଁ ମାରୁଛି କାରଣ ସମସ୍ତେ ଜିଦ୍ରେ ଅଟଳ ଅଛନ୍ତି। ତେଣୁ ପୁଟିନ ତାଙ୍କର କ୍ଷମତା ଦେଖାଉଛନ୍ତି, ୟୁକ୍ରେନ ତାଙ୍କର ସାର୍ବଭୌମତ୍ୱ ଏବଂ ସ୍ୱାଧୀନତା ଉପରେ ଫୋକସ କରୁଛନ୍ତି। ତେଣୁ ଏ ଉଭୟ ଉଭୟଙ୍କ ଫୋକସ ଉପରେ ନନ୍ ନେଗୋସିଏବଲ।
ଶ୍ରୀଯୁକ୍ତ ଦାସ, କଣ କଣ ସବୁ ସର୍ତ୍ତ ରହିଛି ଯାହାକୁ ହୁଏତ ୟୁକ୍ରେନ ରାଜି ହେଉନାହିଁ ବା ଦୁଇ ଜଣଙ୍କ ଭିତରେ ସମନ୍ୱୟ ରକ୍ଷା ହେଉନାହିଁ?
ଦେଖନ୍ତୁ, ରଷିଆ ଯେତେବେଳେ ଆକ୍ରମଣ କଲା ଡନବାସ ଅଞ୍ଚଳରେ, ଦନେସ୍କ ଆଉ ଲୁହାନ୍ସକୁ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କଲା, ୟୁକ୍ରେନ ସେନାଙ୍କ ସହିତ ଲଢିଲା, ସେଠୁ ତାକୁ ମୁକ୍ତ କରାଇଲା। ତେଣୁ ସେ ଜାଗାରୁ ଆକ୍ରମଣ କରିବା, ଖର୍କିଭ ଆଉ କିଭରେ ଆକ୍ରମଣ କରିବା ଆରମ୍ଭ କଲା। ତେଣୁ ବର୍ତ୍ତମାନ ୟୁକ୍ରେନ ଉପରେ ଆକ୍ରମଣଟା, ୟୁକ୍ରେନ କାହାରି ଉପରେ ଆକ୍ରମଣ କରିନଥିଲା, ତେଣୁ ରଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଛି। ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ ଯାଇ ଡିସ୍କସନ ନ କରି ଆକ୍ରମଣ ତାକୁ ହେଇଛି। ୟୁକ୍ରେନ ବର୍ତ୍ତମାନ କହିବା କଥା, ରଷିଆନ ସୋଲଜର ଡନବାସ ଅଞ୍ଚଳରୁ ଫେରିଯାଆନ୍ତୁ, ଆମ ଦେଶରୁ ଫେରିଯାଆନ୍ତୁ। ରଷିଆ ବର୍ତ୍ତମାନ ତାକୁ ମାନିବାକୁ ନାରାଜ। ରଷିଆ ବର୍ତ୍ତମାନ ମାଗୁଛି ଯେ ୟୁକ୍ରେନ କହୁ ଯେ ନ୍ୟୁଟ୍ରାଲ ରହିବ, ଡିମିଲିଟାରାଇଜ ରହିବ, କୌଣସି ଅସ୍ତ୍ରଶସ୍ତ୍ର ବାହାର ଦେଶରୁ ଆସିବନି, ନେଟୋର ସଦସ୍ୟତା ନବନି। ତେଣୁ ଇଏ ଯଦି କନଫର୍ମେସନ କରିବ ୟୁକ୍ରେନ, ତାହେଲେ ଯାଇକିରି ସିଜ୍ ଫାୟାର ବା ଯୁଦ୍ଧ ବନ୍ଦ ହେବ।
ଓକେ, ତ ଆଲୋଚନା ହେଉଛି କିନ୍ତୁ ଆଲୋଚନା ବିଫଳ ହେଉଛି, ଯେହେତୁ ଦୁଇ ପକ୍ଷ ରାଜି ହେଉନାହାନ୍ତି ନିଜ ନିଜ ସର୍ତ୍ତରେ, ସେଥିପାଇଁ ଏଭଳି ସମସ୍ୟା ଦେଖାଦେଉଛି। ଦେଖିବାର କଥା ଆଜିର ଏ ବୈଠକରୁ କଣ ନିଷ୍କର୍ଷ ବାହାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।